Hi everyone, welcome back to my channel. ତ ଆଜି କିଛି ବ୍ଲଗ୍ ନାହିଁ, ଆଜି ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଗୋଟେ ସପିଂ ହଲ୍ ଭିଡ଼ିଓ, ଯେଉଁଟାକି ରହିଛି ଫାର୍ଷ୍ଟ କ୍ରାଏରୁ। ମୁଁ ଅଲରେଡ଼ି ୟା ପୂର୍ବରୁ ଗୋଟେ ଫାର୍ଷ୍ଟ କ୍ରାଏ ସପିଂ ହଲ୍ ଦେଇଥିଲି, ଯେଉଁଟାକି ୱିଣ୍ଟର ୱେୟାର ଉପରେ ଥିଲା ଆଉ ଯେଉଁଟାକି ମୋର ବହୁତ ଭଲ କ୍ୱାଲିଟି ବହୁତ ପଡ଼ିଲା। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଫାର୍ଷ୍ଟ କ୍ରାଏରୁ ଆପଣ କୌଣସି ବି ଜିନିଷ ପରଚେସ୍ କରୁଛନ୍ତି ଆପଣଙ୍କ ଛୁଆ ଲାଗି, ତ ଟୋଟାଲି ବି ଭାବିବେନି, ଆଖି ବନ୍ଦ କରିକିନା ଆଣିବେ। ତ କାହିଁକି ନା ସେଇଥିରେ ଆପଣ ଦେଖିଥିବେ, ଯାହା ବି ଆପଣ କିଣନ୍ତୁ, ବେବି ହଗ୍ର ହଉ, ଫାର୍ଷ୍ଟ କ୍ରାଏର ସବୁତିକ ବ୍ରାଣ୍ଡ ସ୍ପେଶିଆଲି ବହୁତ ହିଁ ଭଲ ପଡ଼େ ଆଉ ଭଲ ଭଲ ବ୍ରାଣ୍ଡ ହିଁ ଫାର୍ଷ୍ଟ କ୍ରାଏ ତାର ସେଲ୍ କରାଏ। ତ ସେମିତି କିଛି ଆଜି ପୁଣି ଆଉଥରେ ମୁଁ ଆପଣମାନଙ୍କ ଲାଗି ଗୋଟେ ହଲ୍ ଭିଡ଼ିଓ ଆଣିଦେଇଛି ଫାର୍ଷ୍ଟ କ୍ରାଏର। ତ ମୁଁ ଆଜି ଯେଉଁଟା ସବୁ ଆପଣମାନଙ୍କୁ ଦେଖେଇବି, ଅଲରେଡ଼ି ମୁଁ ଏଗୁଡ଼ା ସବୁ କିଣିକି ରଖିଦେଇଥିଲି, କିନ୍ତୁ ମୁଁ ଏଗୁଡ଼ା ଖୋଲି ନଥିଲି। କେବଳ ଭିଡ଼ିଓ ଆପଣମାନଙ୍କୁ କରିବି ଆଉ ଗୋଟେ ଭଲ ହଲ୍ ଭିଡ଼ିଓଟା ଆଣିକି ଆପଣମାନଙ୍କୁ ଦେଖେଇବି ବୋଲି। ତ ସେଥିପାଇଁ ମୁଁ ରଖିଦେଇଥିଲି, କିଣି ସରି, ମାନେ ଖୋଲି ନଥିଲି, ପ୍ୟାକିଂ ହେଇକି ସେମିତି ହିଁ ରଖାହେଇଛି। ତ ଆକ୍ଚୁଆଲି ଆଟ୍ ଏ ଟାଇମ୍ ସବୁଗୁଡ଼ା ଆସିନଥିଲା, ତେଣୁକରି ଯେହେତୁ ସବୁଗୁଡ଼ା ଆସିଲା, ତାପରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବା ପାଇଁ ଆଜି ଭିଡ଼ିଓଟା ବନେଇଛି। ତ ଗୋଟେ ଜିନିଷ ହେଲା କି ଏଇ ଜିନିଷ କ'ଣ, ଆଜି ଯେଉଁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣ ଯଦି ଆପଣଙ୍କର ବେବି 5-6 ମାସର ହେଇଛି କିମ୍ବା 7-8 ମାସର ଛୁଆ ବି, ତାକୁ ଖାଇବାରେ ଆପଣଙ୍କୁ ଯଦି ବି କିଛି ଦିକ୍କତ, ନିଶ୍ଚୟ ଦିକ୍କତ ତ ହୁଏ ମାଆମାନଙ୍କୁ, ତ ସେଇଟାକୁ ଆପଣ ଆମର ଇଜି ବନେଇବା ପାଇଁ ଏଇସବୁ ଜିନିଷ, ଯେଉଁ ଜିନିଷ ଗୁଡ଼ା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ଜିନିଷ ଆଉ ତାର କ'ଣ କ'ଣ କାମ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସେଟା ଆଜି ତ ଖୋଲିବି ନା, ଆଜି ୟୁଜ୍ କରିବିନି, କାଲି ଆପଣଙ୍କୁ ୟୁଜ୍ କଲା ପରେ ମୁଁ ତାର ରିଭ୍ୟୁ ବି ଦେବି ଯେ ଜିନିଷ ଗୁଡ଼ାକ କେମିତି ପଡ଼ିଲା, କେମିତି ଇଜି, ଆଉ ଏଇଟା କେତେ ଦୂର ଆପଣ କିଣିବାଟା ଠିକ୍ କିମ୍ବା କିଣିବେନି, ଅନ୍ନେସେସରି ହେଇଯିବ ଆପଣମାନଙ୍କୁ କିଣିଲେ, ଆପଣଙ୍କର କାମରେ ଲାଗିପାରୁଛି ନ ଲାଗିପାରୁଛି, ମୁଁ ସେଇଟା ୟୁଜ୍ କଲା ପରେ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମର ଇଏ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ସାରା ଜିନିଷ, ଚାରିଟା ପ୍ରଡ଼କ୍ଟ, ଚାରିଟା ୟା ବି ପାଞ୍ଚଟା ଅଛି ୟା ଭିତରେ ବୋଧେ। ମୁଁ ଏତିକି ଜିନିଷ ମଗେଇଥିଲି। ତ ଚାଲନ୍ତୁ ଦେଖିବା, ଖୋଲିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁଗୁଡ଼ା ଖୋଲିଦିଏ, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ମୁଁ ଚାରିଟା ଯାକ ଜିନିଷ ମୋର ଖୋଲି ଦେଇଛି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପୁଅ ଉଠିଗଲା, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଏଇସବୁ ଜିନିଷ କ'ଣ ନା ନିଜ ଛୋଟ ଛୁଆ ଥିଲେ ସେମାନେ ନ ଶୋଇଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କରିପାରିବିନି। ସେଇ ପ୍ରୋବ୍ଲେମ୍ ମୋର ଆଗରୁ ବି ହେଉଛି। ତ ଛାଡ଼ନ୍ତୁ, ଯାହା ବି ହେଲା। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ ବେବି ଫୁଡ଼୍ ଫିଡର୍। ଦେଖନ୍ତୁ, ମୁଁ ୟାର ଫଟୋ ବି ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଯଦି ଚାହିଁବେ ଯାଇକି ଆପଣ ଫାର୍ଷ୍ଟ କ୍ରାଏରେ ସର୍ଚ୍ଚ କରିକି ଦେଖିପାରିବେ। ଲିଙ୍କ୍ ମୁଁ ଟ୍ରାଏ କରିବି ଦେବା ପାଇଁ, ଯଦି ନ ଦେଇପାରିଲି ତ ଆପଣ ନିଜେ ଯାଇକି ସର୍ଚ୍ଚ କରି ଦେଖିନେବେ। ଏଇଟା ହେଉଛି ବେବି ଫୁଡ଼୍ ଫିଡର୍। ଦେଖନ୍ତୁ, ଏଇଟାର କାମ କ'ଣ କି, ମୁଁ ଏଇଟା ଆକ୍ଚୁଆଲି ପୁରା ଓପନ୍ କରିନି। ଏଇଟା ଦେଖନ୍ତୁ, ଏଇଟା ସ୍ପୁନ୍ ଟାଇପ୍ର ଅଛି। ଏଇଟା ଆପଣ ସ୍ପୁନ୍ ଟାଇପ୍ର ଅଛି। ତ ଏଇଟା ଆପଣ କ'ଣ କରିବେ ନା, ଯଦି ଆପଣ ଛୋଟ ଛୁଆ ଆପଣଙ୍କର 6 ମାସ 7 ମାସର ଅଛି, ଆପଣ ତାକୁ ଚୁଡ଼ା ଗୁଣ୍ଡ ଦେଉଛନ୍ତି କିମ୍ବା ସେରେଲାକ୍ ଦେଉଛନ୍ତି, ଆପଣ ସେଟାକୁ ପୁରା ଲିକ୍ୱିଡ଼ ଫର୍ମରେ କରିକି ଦେଉଛନ୍ତି, ଆପଣ ଗିନା ଚାମଚରେ ଦେଉଛନ୍ତି। ଗିନା ଚାମଚଟା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଛନ୍ତି, ଗିନା ଚାମଚରେ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ କ୍ୟାରି କରିକି ଯଦି ବାହାରକୁ କୁଆଡ଼େ ଯିବାର ହେଲା ଛୁଆଙ୍କୁ ଖାଇବାକୁ, ସେଇଠି ବି ପ୍ରୋବ୍ଲେମ୍ ହୁଏ, କାରଣ ଗିନା ଚାମଚରେ ପିଲାକୁ ପକା ବସା, ଆଇଦର ଯେଉଁମାନେ ଗୋଡ଼ରେ ଶୋଇ ଖାଉଥିବେ, ଏମିତି ଏଇସବୁ ଜିନିଷ ରୁହେ। ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଏଇଟା କିନ୍ତୁ ସେଇଟା ଇଜି ରହିବ, କାରଣ ପୁରା ବଟଲ୍ ଟାଇପ୍ର ରହିବ। ଆପଣ ୟା ଦେହରେ ଭରିଦେବେ, ଭରିକିନା ଆପଣ ସ୍ପୁନ୍ ଟାଇପ୍ର ଅଛି, ସ୍ପୁନ୍ ଟାଇପ୍ରରେ ଆପଣ ଖୁଆଇବେ। ଏଇଟା ଭାବୁଛି ମୋତେ ବହୁତ ଇଜି ରହିବ ବୋଲି ମୁଁ ଆଣିଛି। ମୁଁ ୟୁଜ୍ କରେ, ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି, ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ହେଉଛି ଏଇଟା ଦେଖନ୍ତୁ, ଆଣିଛି ସ୍ପୁନ୍। ଏଇ ସ୍ପୁନ୍ଟା କ'ଣ ଟ୍ରାନ୍ସଫର, ହଁ, ଏଇଟା ଟେମ୍ପରେଚର। ଆକ୍ଚୁଆଲି ଆପଣ ଯେତେବେଳେ ଖାଇବାକୁ ଦେଉଛନ୍ତି, କେତେ ରହିଛି ଟେମ୍ପରେଚର, ଖାଇବା ଗରମ ଅଛି କିମ୍ବା ଥଣ୍ଡା ଅଛି, ପିଲାକୁ ଆମେ ତ ହାତ ପୁରେଇକି ଡାଇରେକ୍ଟ ଦେଖିକି ଦେଇପାରିବାନି। ତ ଏଇଟା ହେଉଛି ତା ପାଇଁ। ଏଇଟା ଆପଣ ଏଇଠି ଯେଉଁ ଥ୍ରୀ ଡଟ୍ ଦେଇଛି ନା, ବୋଧେ ୟାର ହିଁ କିଛି ଗୋଟେ କ'ଣ ଅଛି, କଲର୍ ଚେଞ୍ଜ ହେବ କିଛି ଗୋଟେ ଅଛି। ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ କହିବି କ'ଣ। ଏଇଟା ତା ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଟାକି ଆମେ ଷ୍ଟିଲ୍ ଚାମଚରେ ଆମେ ଜାଣିପାରୁନେ ଗରମ ଅଛି କି ଥଣ୍ଡା ଅଛି, କ'ଣ ଅଛି। ଏଇଟା ସେଇଟା ଜାଣିପାରିବା ଖାଦ୍ୟଟାକୁ। But second, third, sorry, fourth, ଏଇଟା ମୁଁ ଆଣିଛି। ଏଇଟା ବେବି ହଗ୍ର ଆଣିଛି। ଏଇଟା ବି ଗୋଟେ ଫିଡର। ଦେଖନ୍ତୁ, ଏଇଟା ବେବି ହଗ୍ର। ଏଇଟାରେ ଆପଣ ଜୁସ୍ ବଗେରା ଦେଇପାରିବେ ପିଲାଙ୍କୁ, ଯେଉଁ ଡାଳିମ୍ବ ହଉ, ଅଙ୍ଗୁର ହଉ, ଏଗୁଡ଼ା ସବୁ ଏଇଟାରେ ପୂରେଇକିନା ଆପଣ ଏମିତି ପ୍ରେସ୍ କରିକିନା ଦେବେ, ଯେଉଁଟା ବି ପିଲାମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ, ସେମାନେ ଇଣ୍ଟରେଷ୍ଟ ହେଇକି ବି ଖାଇବେ। ସେମାନେ ନିଜ ହାତରେ ଏଇଟା ଏମିତି ଧରିକିନା ସେମାନେ ଖାଇବେ।
ଏଇଟା ଗୋଟେ ବହୁତ ବଡ଼ ଇଜି ପ୍ରୋସେସ୍। ମୁଁ ଯେତିକି ଦେଖିଛି ରିଭ୍ୟୁ, ମୁଁ ସେଇ ହିସାବରେ ଏଗୁଡ଼ା ସବୁ ମଗେଇଛି। ମୁଁ ନିଜେ ୟୁଜ୍ କଲା ପରେ ମୁଁ ଜାଣିବି ଏଇଟା କେତେ ଭଲ କି ନାହିଁ। ମୁଁ ଆପଣମାନଙ୍କ ସହ ସେୟାର କରିବି, ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଫୋର୍ଥ ହେଉଛି ଏଇଟା ଦେଖନ୍ତୁ, ଏଇଟା ଫିସରର ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁ ଖାଇବା ଦେଉଛେ ଭେଜିଟେବୁଲ୍, ସରି, ଲାଇନ୍ କଟ୍ ହେଇଗଲା। ଭେଜିଟେବୁଲ୍ ଯେଉଁ ଆମେ ବଏଲ୍ କରିକି ଦେଉଛେ କିମ୍ବା ଆପେଲ୍ ବଏଲ୍ କରି ଦେଉଛେ, ଯାହା ବି ଆମେ ବଏଲ୍ କରିକି ଛୁଆକୁ ଦେଉଛେ, ଆମେ ଡାଇରେକ୍ଟ ହାତରେ ଚକୁଡ଼ୁଛେ ନାହିଁ ତ ଆମେ ଛଣା ଯେଉଁ ଅଛି ସେଥିରେ ଆମେ ଗ୍ରେଟ୍ କରି କରିକି ଦେଉଛେ। ଯାହା ବି ହେଲେ ଆମେ ହାତ ୟୁଜ୍ କରୁଛେ। କିନ୍ତୁ ଏଇଥିରେ ସେଇଟା କରିବାକୁ ପଡ଼ିବନି, ଏଇଟା ସେଇଟା ଇଜି ରହିବ। ଆପଣ ଏଇଟା ଦେଇଛି, ଏଇଟାକୁ ଆପଣ ସେଇଥିରେ ପ୍ରେସ୍ କରି କରିକିନା ସେଟାକୁ ପୁରା ଚକଟି ଦେବେ, କିଛି ଆପଣଙ୍କୁ ହାତ ଲଗାଇବା ପାଇଁ ପଡ଼ିବନି। ଆଉ ଏଇଟା ଗୋଟେ ଭଲ ହାଇଜେନିକ୍ ମେଣ୍ଟେନ୍ ହେଇକି ରହିବ ବୋଲି ଏଇଟା ବି ଗୋଟେ ଆଣିଛି। ମୁଁ ଏଇ ଚାରିଟା ଜିନିଷ ଆକ୍ଚୁଆଲି ଆଣିଛି। ଏଇ ଚାରିଟା ଜିନିଷ ମୁଁ ଆଗ ଇନିସିଆଲି ୟୁଜ୍ କରିବି, ଦେଖିବି କ'ଣ ହେଉଛି। ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ରିଭ୍ୟୁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ଯଦି ଆପଣମାନଙ୍କର ବେବି ଛୋଟ ଅଛି, ତ ନିହାତି ଏଇଟା ଆଣନ୍ତୁ, ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଆକ୍ଚୁଆଲି ପିଲାମାନଙ୍କୁ ଖାଇବାକୁ ଦେବା, ପିଲାମାନେ 6 ମାସ ପର୍ଯ୍ୟନ୍ତ କମ୍ପ୍ଲିଟଲି ବ୍ରେଷ୍ଟ ଫିଡ଼୍ରେ ରହିଥାନ୍ତି କିମ୍ବା ଫର୍ମୁଲା ଫିଡ଼୍ରେ ରହିଥାନ୍ତି। ବୋତଲରେ ଗୋଳିଦେଲ, ପିଆଇଦେଲ, ବ୍ରେଷ୍ଟ ଫିଡ଼୍ କରିଦେଲ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଟାକୁ ବି ଇନିସିଆଲି ତ ସେଟା ବି ମୋତେ ଟେନସନ୍ ଲାଗୁଥିଲା। କିନ୍ତୁ ଯେତେବେଳେ ପୁଅକୁ 6 ମାସ କମ୍ପ୍ଲିଟ୍ ହେଲା, ମୁଁ ଯେତେବେଳେ ତାକୁ ବାହାର ଖାଇବା ଦେବା ଷ୍ଟାର୍ଟ କଲି ନା, ମୋତେ ଏଗୁଡ଼ାକୁ ବି ଟେନସନ୍ ଲାଗିଲାଣି। କାରଣ ମୁଁ ଭାବିଲି କି ସେଇ ଟାଇମ୍ଟା ବେଟର୍ ଥିଲା, ଏଇ ଟାଇମ୍ଟା ଟିକେ କଷ୍ଟ। କାରଣ ପିଲାମାନଙ୍କୁ ଖାଇବାକୁ ଦେବା, ତାଙ୍କୁ ଯେତେ ଟାଇମ୍ ଆପଣ ଖାଇବାକୁ ଦିଅନ୍ତୁ, ଗୋଟେ ଥର ଆପଣ ଅଧଘଣ୍ଟା ତା ଦେହରେ ଟାଇମ୍ ଯିବ, ସେଥିରେ ପିଲା ଖାଇବେ, କାନ୍ଦିବେ, ବୋବେଇବେ, ବହୁତ ଜିନିଷ ଅଛି। ଏଇଗୁଡ଼ାକ ସବୁ ଆମର ମାନେ ଲାଇଫଷ୍ଟାଇଲକୁ ଇଜି କରୁଛି। ତ ଆମେ ଏଗୁଡ଼ା ସବୁ ନିହାତି ୟୁଜ୍ କରିବା ଦରକାର। ଯେଉଁମାନେ କହନ୍ତି କି ନାଇଁ, ଗିନା ଚାମଚ ହିଁ କର, ଗିନା ଚାମଚ ଆଗକାଳେ ଲୋକ ଦେଉଥିଲେ, ଏବେ ଦିଅ, ଠିକ୍ ଅଛି। ସେଇ ସବୁ ଜିନିଷ ଯିଏ ଖାଉଛି ଦେଉଛି। ମୁଁ ବି ଏବେ ବି ଗିନା ଚାମଚରେ ହିଁ ଦେଉଛି। ମୁଁ ଏବେ ବି ଗିନା ଚାମଚରେ ହିଁ ଦେଉଛି ମୋ ପୁଅକୁ। କିନ୍ତୁ ମୁଁ ଯେହେତୁ ଏଇଟା ଆଣିଛି, ଇଜି ହେବା ପାଇଁ ଆଣିଛି। ଯଦି ମୁଁ ଏଇଟା ୟୁଜ୍ କଲି, ଯଦି ମୋତେ ବେଟର୍ ଫିଲ୍ ହେଲା, ତ ମୁଁ ଏଇଥିରେ ହିଁ କରିବି। ଗିନା ଚାମଚ ଟୋଟାଲ୍ ବି ମୁଁ ୟୁଜ୍ କରିବିନି। ଏଇଟା ମୋତେ ଯଦି ବେଟର୍ ରହିଲା। ଆଉ ଗିନା ଚାମଚ ଯେଉଁଠି ରିକ୍ୱାରମେଣ୍ଟ, ମୁଁ ସେଇଠି ୟୁଜ୍ କରିବି। ସେମିତି କିଛି ନାହିଁ ଯେ ଏଇଥିରେ ଦେଲେ ଭଲ, ସେଇଥିରେ ଦେଲେ। ଏଇଟା ଭଲ ପାଇଁ ହିଁ କମ୍ପାନୀ ବନେଇଛି ପିଲାମାନଙ୍କ ପାଇଁ। ତ ଏଇଭଳିଆ କିଛି ରହିଲା ମୋର ଆଜିକାର ହଉଲଟା ଫାର୍ଷ୍ଟ କ୍ରାଏର। ମୁଁ ଆଉ ନେକ୍ସଟ ଯାହା ସପ୍ କରିବି ହଉଲ୍, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ହଉଲ୍ ଫାର୍ଷ୍ଟ କ୍ରାଏର ସେୟାର କରିବି। ତ ଏଇଟା ଆଜି ଏଇଭଳିଆ ରହିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ତ ନିଶ୍ଚୟ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ରିଭ୍ୟୁ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ତ ରହିଲି ସେତେବେଳେ, ମୋ ପୁଅ କାନ୍ଦିଲାଣି। Bye bye.